ପୁରୀରେ ଅରୁନ୍ଧତୀ ଜୁଏଲର୍ସର ନବମ ଫ୍ଲାଗସିପ୍ ଗହଣା ଶୋରୁମ୍ ଉଦ୍ଘାଟନ ହୋଇଛି। ବଡଦାଣ୍ଡ ମାର୍କେଟ ଛକ ନିକଟରେ ଉଦ୍ଘାଟିତ ହୋଇଛି ଏହି ଅତ୍ୟାଧୁନିକ ଶୋରୁମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲିଉଡ୍ ନାୟିକା ତଥା ଅରୁନ୍ଧତୀ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସଡର ଅର୍ଚ୍ଚିତା ସାହୁ ଯୋଗ ଦେଇଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ 25 ବର୍ଷ ଧରି ଅରୁନ୍ଧତୀ ଜୁଏଲର୍ସ ଓଡ଼ିଶାବାସୀଙ୍କ ସ୍ନେହ, ଭଲ ପାଇବା ଏବଂ ଅତୁଟ ବିଶ୍ୱାସ ପାଇପାରିଛି ବୋଲି କହିଛନ୍ତି ପରିଚାଳନା ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେର। ଏଣିକି ଜୁଏଲର୍ସ କିଣିବାକୁ ପୁରୀବାସୀଙ୍କୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି ବୋଲି ଅର୍ଚ୍ଚିତା କହିଛନ୍ତି। ମହାପ୍ରଭୁଙ୍କ ଧାମରେ ଏଭଳି ଏକ ଫ୍ଲାଗସିପ୍ ଗହଣା ଶୋରୁମ୍ ଖୋଲିବା ସମସ୍ତଙ୍କ ପାଇଁ ଖୁସିର କଥା ବୋଲି କହିଛନ୍ତି ଅର୍ଚ୍ଚିତା।
ପୁରୀର ଲୋକମାନଙ୍କୁ ଏବେ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, କାହିଁକିନା ଅରୁନ୍ଧତୀର ବହୁତ ଜଣ ଗ୍ରାହକ ଥାଆନ୍ତି ଯେଉଁମାନେ ପୁରୀରୁ ଯାଆନ୍ତି ଅରୁନ୍ଧତୀକୁ ଭୁବନେଶ୍ୱରରେ କିଣିବା ପାଇଁକି। ତେଣୁ ତାଙ୍କର ହିଁ ସେଇ ଚାହିଦାକୁ ଆଖି ଆଗରେ ରଖିକି ସେଇମାନଙ୍କ ପାଇଁ ଏତେ ବଡ଼ ଗୋଟେ ଶୋରୁମ୍ ପୁରୀରେ ଖୋଲାଯିବ। ଏଇଠି ନେକଲେସ୍ କୁହନ୍ତୁ, ମୁଦି କୁହନ୍ତୁ, ମଙ୍ଗଳସୂତ୍ର କୁହନ୍ତୁ, ଯାହା ବି କୁହନ୍ତୁ, ସୁନା ଯାହାଙ୍କୁ ପିନ୍ଧିବାକୁ ବେଶୀ ପସନ୍ଦ ସେଇମାନଙ୍କ ପାଇଁକି ଡେଫିନେଟଲି ବହୁତ ଗୁଡ଼ିଏ କଲେକ୍ସନ୍ ଅଛି। ମୁଁ ଜାଣିଛି ପୁରୀରେ ସମସ୍ତେ ଟିକେ ସୁନା ବେଶୀ ପିନ୍ଧନ୍ତି। ମୁଁ ଯେବେ ଆସେ ମନ୍ଦିରକୁ ଦର୍ଶନ କରିବି, ବହୁତ ଜଣଙ୍କୁ ଦେଖେ ସୁନାର ଚାହିଦା ଏଇଠି ବହୁତ ଅଧିକ।
ଏହି ଅବସରରେ ଆମେ ପୁରୀବାସୀଙ୍କ ପାଇଁ ଗ୍ରାଣ୍ଡ ଇନାଗୁରାଲ ଅଫର ନେଇକି ଆସିଛୁ, ଯେଉଁଥିରେ 50% ପର୍ଯ୍ୟନ୍ତ ଗଢ଼ା ମଜୁରୀରେ ହଲମାର୍କ ସୁନା ଗହଣାର ରିହାତି ରହିଛି, 25% ପର୍ଯ୍ୟନ୍ତ ହୀରା ମୂଲ୍ୟରେ ରିହାତି ରହିଛି, 25% ପର୍ଯ୍ୟନ୍ତ ରୂପା ଗହଣାର ମେକିଂ ଚାର୍ଜରେ ରିହାତି ରହିଛି। ପ୍ରଥମ ଥର ପାଇଁ ଯେହେତୁ ଦେଶ ବିଦେଶରୁ ଟୁରିଷ୍ଟ ଆମ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଏହି ଜାଗାରେ ଆମ ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟକୁ ନେଇକି ତିଆରି ହେଉଥିବା ସୁନା ଗହଣା ଆଉ ବିଶେଷ କରି ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଏଇଠି ପ୍ରଦର୍ଶିତ ହେବ, ତାର ପ୍ରଚାର ପ୍ରସାର କରାଯିବ।